ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆମେ ତ ପଞ୍ଚୁକ କରୁଛୁ, ସେଥିପାଇଁ 2 ଦିନ ହେଲାଣି ଆମେ ମୁରୁଜ ଜମା ପକାଇ ପାରୁନୁ ବର୍ଷା ହେତୁ। ତ ସେଇଥିପାଇଁ ଆଜି ଆମର ମୁରୁଜ ପକାଇବା ଷ୍ଟାର୍ଟ ହେଇଯାଇଛି। ମୁରୁଜ ପକାଇବାକୁ ହେଲେ କେତେ ଲୋକ କେତେ ପ୍ରକାର ଡିଜାଇନ୍ କରନ୍ତି। ମୋତେ ଯାହା ମନକୁ ଆସେ, ମୁଁ ସେଇଆ ହିଁ ପକାଇ ଦିଏ। ତ ଏଇଠି ମୁଁ କରିଥିଲି ସୂର୍ଯ୍ୟମୁଖୀ ଫୁଲ। ମୋତେ ତ ଭାରି ଭଲ ଲାଗେ ମୁରୁଜ କାଟିବା ପାଇଁ, ହେଲେ ଯେତେବେଳେ ଯେଉଁ ଡିଜାଇନ୍ ପାରିଲି କରିଦେଲି। ଆଉ ତ ଏଇଠି ଆମର ପ୍ରଥମ ଆଜି ମୁରୁଜ ପଡ଼ିବା ଷ୍ଟାର୍ଟ ହେଇଗଲା। ମୁରୁଜ ପକାଇ ସାରିଲା ପରେ ଯେହେତୁ ମୋ ଦାୟିତ୍ୱରେ ଥିଲା ଛୁଆମାନଙ୍କର ଟିଫିନ୍ ବନେଇବା, କାହିଁକିନା ସକାଳୁ ଛୁଆମାନଙ୍କର ସ୍କୁଲ ଯିବେ, ତ ସେଥିପାଇଁ ରାତିରୁ ଆମର ଚୁନା କୁଟା ହେଇକି ରଖା ହେଇଥିଲା ଆଉ ଗୋଳେଇ ଗୋଳେଇକି ରଖା ହେଇଥିଲା। ଯେହେତୁ ମୁଁ ଆସିକି ତାଙ୍କ ନାଗି ଟିକେ ପିଠା କରିଦେମି ଭାବିନି। ପିଠା କଲାବେଳକୁ ମୁଁ ଭାବେ ସବୁବେଳେ ଯେ ଗାଜର, ବିଟ୍ ଆଉ କ୍ୟାପ୍ସିକମ୍ ଛୁଆମାନେ ଜମା ଖାଇତେ ବାହାରନ୍ତିନି। ତ ସେଇଥିପାଇଁ ଏଇ ପିଠା ଉପରେ ଗାଜର, କ୍ୟାପ୍ସିକମ୍ ଆଉ ବିଟ୍କି ଟିକେ ପକେଇଦେନି ଆଉ ଧନିଆ ପତ୍ର ପକେଇ ସାରିକି ବଢ଼ିଆ ସୁନ୍ଦର ସେ ସଜେଇଦେନି ପିଠାଟିକୁ। ତାପରେ ଛୁଆମାନେ ଖାଇବା ପାଇଁ ବି ଏଇଟା ଭଲ ଲାଗିବ ଆଉ ତାଙ୍କ ଦେହ ପାଇଁ ବି ଭଲ। ତ ଏଇଠି ପିଠା ରେଡ଼ି କରିସାରିଲା ବେଳକୁ ସେପଟେ ଆମର ଅକାମା ଯେଉଁ ତିଆରି ହୁଏ, ତୁଳସା ପାଖରେ ଅକାମାକୁ ପୂଜା କରାହୁଏ। ତ ଆପଣ ଆଡ଼େ ଏମିତି ଅକାମା ପୂଜା କରନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। କିନ୍ତୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଏଇ ଅକାମାକୁ ତୁଳସା ପାଖରେ ପୂଜା କରାଯାଏ। ତ ଏପଟେ ବଡ଼ ଯା ତାଙ୍କର ତୁଳସା ପୂଜାରେ ଲାଗି ପଡ଼ିଲେ ଆଉ ମୁଁ ସବୁବେଳେ ସବୁ ପିଲାମାନଙ୍କୁ ଟିଫିନ୍ ଖୋଇବାରେ ଲାଗି ପଡ଼ିନି। ଆଉ ଏପଟେ ମୁଁ ଟିଫିନ୍ ଖୋଇଲା ସମୟରେ ମୋ ଝିଆରୀ ଆସିକି କହିଲା, "ମୋତେ ଦେଇଦିଅ, ମୁଁ ସେପଟେ ଖାଇ ଖାଇ ସ୍କୁଲ ପଳେଇମି।" ଆଜିକାଲିକା ପିଲାମାନଙ୍କର ନୂଆ ନୂଆ ଷ୍ଟାଇଲ୍, ନୂଆ ନୂଆ ଭାବ। ତ ସିଏ ସ୍କୁଲ ବାହାରିଗଲା ପରେ ମୋ ପୁଅକୁ ମୁଁ ବି ଟିକେ ସ୍କୁଲ ଯିବା ପାଇଁ ରେଡ଼ି କରିଦେନି। ତାକୁ ରେଡ଼ି କରିସାରିଲା ପରେ ତା ଟିଫିନ୍ ତିଆରି କରିଦେନି ଆଉ ସିଏ ବି ଟିଫିନ୍ର ଆଜି ନର୍ମାଲ ଖାଦ୍ୟ ନେଇଥିଲା। ତ ଆପଣମାନେ ଏମିତି କରନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ।